ମହାଦେଶର ସର୍ବବୃହତ ଲବଣ ହ୍ରଦ ହେଉଛି ଚିଲିକା, ଯାହାକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ସୀମାନ୍ତକୁ ଲାଗି ରହିଛି। ଏଠାରେ ମୁଖ୍ୟ ଆକର୍ଷଣ ବିନ୍ଦୁ ହେଉଛି ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ। ତାଙ୍କ ସାଙ୍ଗକୁ ପକ୍ଷୀ ଅଭୟାରଣ୍ୟ, ଚଢ଼େଇ ଗୁହା, ପାହାଡ଼ ଓ ଡଲଫିନ୍। ଏଠାକୁ ପ୍ରତିବର୍ଷ ଶୀତଦିନେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଥାନ୍ତି। ଶୀତ ସରିଲେ ପୁଣି ନିଜ ନିଜ ଦେଶକୁ ଫେରିଯାଇଥାନ୍ତି। ପ୍ରତିଦିନ ଦେଶ ବିଦେଶରୁ ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳେ। ଏଠାକୁ ଯିଏ ବି ଥରେ ବୁଲିବାକୁ ଆସିଥାନ୍ତି, ସେମାନେ କେବେ ବି ଏହାର ସୌନ୍ଦର୍ଯ୍ୟକୁ ଭୁଲି ପାରନ୍ତି ନାହିଁ। ଚିଲିକାର ସବୁଠୁ ଗଭୀର ପାଣି ମଧ୍ୟରେ ହିଁ ଗୋଟିଏ ଛୋଟ ପାହାଡ଼, ତାହାରି ଉପରେ ଦେବୀ ମା କାଳିଜାଇଙ୍କ ମନ୍ଦିର ଅବସ୍ଥିତ। ଯିଏ ବି ଚିଲିକାରେ ନୌଯାତ୍ରା କରନ୍ତି, ସର୍ବପ୍ରଥମେ ଦେବୀ ମା କାଳିଜାଇଙ୍କୁ ମୁଣ୍ଡିଆଟିଏ ମାରି ଯାତ୍ରା ଆରମ୍ଭ କରିଥାନ୍ତି। ମାଙ୍କ ଦର୍ଶନ ନିମନ୍ତେ କାଳିଜାଇ ପୀଠରେ ଅହରହ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଦୁଃଖର ବିଷୟ, ଏ ମନ୍ଦିର ପୀଠ ଏବେ ଅତ୍ୟନ୍ତ ଅବ୍ୟବସ୍ଥା ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ଖାସ୍ କରି ଏଠାରେ ଶୌଚାଳୟ ସାଙ୍ଗକୁ ମଧୁର ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇଛି। ଏଠାରେ ଥିବା ବହୁ ପୁରାତନ କୂଅ ଉପରେ ନିର୍ଭର କରନ୍ତି ସମସ୍ତ ଯାତ୍ରୀ। ସେ ପୁଣି ଖାରୁଆ ପାଣି, ଯାହାକି କେବଳ ମନ୍ଦିର ନୀତିକାନ୍ତି ପୂଜା କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ସେଠାକାର ସମସ୍ତ ଦୋକାନୀ, ପୂଜାରୀ ଓ ପର୍ଯ୍ୟଟକ ସମେତ ପାଣି ଟୋପାଏ ପିଇବା ପାଇଁ ସେଇ କୂଅ ଉପରେ ନିର୍ଭର କରିଥାନ୍ତି। ହେଲେ ଖାରୁଆ ପାଣି ଯୋଗୁଁ ଏଠାକାର ଦୋକାନୀ ଓ ପୂଜାରୀମାନେ ରୋଷେଇ ନିତ୍ୟଦିନ ବ୍ୟବହାର ପାଇଁ ବାଲୁଗାଁରୁ ମଧୁର ପାଣି ଆଣିଥାନ୍ତି।
ମାଆଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ। ଦର୍ଶନ ପାଇଁ ବହୁତ ଖୁସି ଅଛୁ, କିନ୍ତୁ ଆଉ ଟିକେ ସୁବିଧା ହେଇଥିଲେ ଭଲ ଲାଗିଥାନ୍ତା। ବୋଟ୍ରେ ଆସିଲା ବେଳେ ଟିକେ କ'ଣ ସୁବିଧା ଅସୁବିଧା ହେଲେ ହେଲ୍ପ ଲାଇନ୍ ପାଇଁ କିଛି ଥାନ୍ତା ତ ଟିକେ ସୁବିଧା ହେଇଥାନ୍ତା। ଆଉ ଏଇଠି ଟିକେ ଅନ୍ୟାନ୍ୟ ରେଷ୍ଟ ରୁମ୍, ୱାସରୁମ୍ ଏଗୁଡ଼ା ସୁବିଧା ଥିଲେ, ରହିବା ପାଇଁ ଟିକେ ସୁବିଧା ଥିଲେ, ବସିବା ଉଠିବା ପାଇଁ ଭଲ ହେଇଥାନ୍ତା। ବାକି ସବୁ ଭଲ ଅଛି। ମାଆଙ୍କ ଦର୍ଶନ, ମାଆଙ୍କ ଦୟାରୁ ସବୁ ଭଲ ଲାଗିଲା।
ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତିକି ଟଏଲେଟ୍ ନାହିଁ କି ୱାସରୁମ୍ ଯିବା ପାଇଁ କିଛି ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ, ଏମିତି ସବୁ ଲକ୍ ହେଇକିରି ଅଛି। ଆଉ ବୋଟଲ ମତଲବ ସଫାସୁତୁରା ବି ନାହିଁ, ସଫାସୁତୁରା ରହିବା କଥା।
ବଡ଼ ବଡ଼ୁଆ ସିନା କିଣା ପାଣି ପିଇ ଶୋଷ ମେଣ୍ଟାଇ ଦେଉଛନ୍ତି, ହେଲେ ସାଧାରଣ ଗରିବ ଖଟିଖିଆ ଲୋକଟିଏ କେମିତି କିଣିବ ପାଣି? କିନ୍ତୁ ପାନୀୟ ଜଳର ଅଭାବ ଯୋଗୁଁ ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଛନ୍ତି ସାଧାରଣ ପର୍ଯ୍ୟଟକ। ଏ ମନ୍ଦିର ହେବାକୁ ବହୁ ବର୍ଷ ବିତିଗଲାଣି, ହେଲେ ପିଇବା ପାଣି ପାଇଁ କୌଣସି ସୁବିଧା କରାଯାଉନି। ଏକମାତ୍ର ସାହା ଭରସା ହେଉଛି ସେଇ ଖାରୁଆ ପାଣିର କୂଅ। ଆଉ ପର୍ଯ୍ୟଟକଙ୍କ ପାଇଁ ଏଠାରେ ଥିବା ଶୌଚାଳୟ ବିଷୟରେ ନ କହିବା ଭଲ। ଦେଖିବାକୁ ମିଳୁଛି, ବହୁତ ଦିନ ହେଲା ଏହି ଶୌଚାଳୟ ବନ୍ଦ ହୋଇପଡ଼ିଛି ଆଉ ତାଲା ବି ଝୁଲୁଛି। ଶୁଣିବାକୁ ମିଳୁଛି, ଏହି ଶୌଚାଳୟର ପାଣି ପାଇପ୍ ସବୁ ଭାଙ୍ଗିରୁଜି ଫାଟିଯାଇଛି, ଯାହାଫଳରେ ପର୍ଯ୍ୟଟକ ମହିଳା ହୁଅନ୍ତୁ ଅବା ପୁରୁଷ ସମସ୍ତେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଖୋଲାରେ ଏହି ପାହାଡ଼ ଉପରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ତ ଖାରି ପାଣି, ଲୋକ ପିଇବାକୁ ଅଭାବ, ଅସୁବିଧା ହେଉଛି। ଆଉ ଶୌଚାଳୟ ଚାଲିଥିଲା, ବର୍ତ୍ତମାନ ଏବେ ଦେଢ଼ ମାସ ହେଲା ସେ ସବୁ ମେଣ୍ଟେନାନ୍ସ ଠିକ୍ ନ ହେବାରୁ ସେ ଖରାପ ହେଇକି ବନ୍ଦ ଅଛି। ସେ ପାଇପ୍ ଫାଇପ୍ ଫାଟିଯାଇଛି। ଆଉ ତା ପାଇଁ କାମ ବ୍ୟବସ୍ଥା କରୁଛୁ। ଯିଏ ଆସିଲା ସାଙ୍ଗେ ସାଙ୍ଗେ ତ ଚାବି ଦେଉଛୁ, ଭିତରେ ଲାଟ୍ରିନ୍ ଯିଏ ଯିବା ଆସିବା କରୁଛି ସିଏ। ଆଉ
ଆସିଲା ବେଳକୁ ବହୁତ ଭଲ ଲାଗୁଛି। ଜାଗାଟା ବି କିଛି ପରିବର୍ତ୍ତନ ହେଇଗଲାଣି। ତଥାପି ବହୁତ ମାନେ ଯେମିତିକି ପାଣିର ଅସୁବିଧା ରହୁଛି, ତ ଟଏଲେଟ୍ ବଗେରା ୟା ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ରହୁଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆପଣ ଦେଖିପାରୁଥିବେ। ପାଣି ଗୁରା ବି ଯେଉଁ 10 ଟଙ୍କିଆ ବୋଟଲ ସେ 20 ଟଙ୍କା ଲୋକ କିଣୁଛନ୍ତି। ପାଣିର ବି ବହୁତ ଅଭାବ, ଯେହେତୁ ମିଠା ପାଣି ବି ଲୋକଙ୍କୁ ଟିକେ ପିଇବାକୁ ଠିକ୍ରେ ମିଳିପାରୁନି।
ଏହି ମନ୍ଦିରକୁ ଅନେକ ସମୟରେ ବଡ଼ ବଡ଼ୁଆ ବାବୁମାନେ ମାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ପିଇବା ପାଣି ଓ ଶୌଚାଳୟର ସମସ୍ୟା କାହାର ଦୃଷ୍ଟିଗୋଚର ହେଉନି। ଏଠାକୁ ଭକ୍ତଙ୍କ ଅହରହ ସମାଗମ ହେଉଥିଲେ ସୁଦ୍ଧା ଏଭଳି ସ୍ଥିତିରେ ଏହାର ଉନ୍ନତିକରଣ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ନୀଳାମ୍ବୁ ଚିଲିକା ଓ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ବିଶ୍ୱ ମାନଚିତ୍ରରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ମା କାଳିଜାଇଙ୍କ ପୀଠର ଉନ୍ନତି ଦିଗରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ମୁଖ୍ୟ ସମସ୍ୟା ଦେଖନ୍ତୁ, ଯେହେତୁ କାଳିଜାଇ ଗୋଟେ ପାଣି ମଝିରେ ଅବସ୍ଥିତ, ଲୁଣିଆ ହ୍ରଦ ମଝିରେ କାଳିଜାଇ ମନ୍ଦିର। ମୁଖ୍ୟ ସମସ୍ୟା ଜାଣିଛନ୍ତି, ସମସ୍ତଙ୍କର ଆବଶ୍ୟକ ମୁଖ୍ୟ ପାଣି। ଖାଦ୍ୟଠୁ ପ୍ରଥମ ପାଣି ଦରକାର। ଆଉ ପାଣିର ସମସ୍ୟା ଏଠି ନିହାତି ଅଛି, ଯେହେତୁ ଏଠି ଲୁଣି ଜାଗା। କୂଅର ପାଣିଟା ଯାହା ବର୍ଷାରେ ମଧୁର ହେଇଯାଏ, ଏବେ ବର୍ତ୍ତମାନ ଲୁଣି ଅଛି। ମାଆଙ୍କର ସେବା ନୀତି ପାଇଁ କେବଳ ଆବଶ୍ୟକ ଅଛି ଗୋଟିଏ ମାତ୍ର କୂଅ। ସେ କୂଅ ପାଣିରେ ହିଁ ମାଆଙ୍କର ନୀତିକାନ୍ତି ଯାହା ବି ହୁଏ। ବାକି ରୋଷେଇବାସର ତ ଜାଣିଛନ୍ତି, ଆମେ ପାଣି ଆଣିଲେ ରୋଷେଇବାସ କରୁ। ଯେହେତୁ ଲୁଣି ପାଣି, ସେଥିପାଇଁ ଏ ପାଣିରେ କିଛି ସେମିତି ରୋଷେଇବାସର ସେମିତି ହେଇପାରିବନି।
ଚିଲିକାରୁ କମଲ ଜେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।